ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ରାମେଶ୍ୱରପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ଦାସଙ୍କର 63 ବର୍ଷ ବୟସରେ କାଲି ରାତିରେ ହଠାତ୍ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ଖବର ଶୁଣିବା ମାତ୍ରେ ପ୍ରାୟ 8-10 ଗୋଟି ପଞ୍ଚାୟତର ଜନସାଧାରଣ ସ୍ତବ୍ଧ ହୋଇଯାଇଛନ୍ତି। ଶିକ୍ଷକତା କରି ଯେତିକି ପ୍ରଶଂସିତ, ତାଠାରୁ ଅଧିକ ସେ ଜଣେ ମିଷ୍ଟଭାଷୀ, ପର ଉପକାରୀ ଓ ଦୟାଳୁ ବ୍ୟକ୍ତି ଥିଲେ। ଶିକ୍ଷକତା କରିବା ସହିତ ଲୁଣା ଦୀପାଚନକରେ ଥିବା ପ୍ରତ୍ୟେକ ପଞ୍ଚାୟତରେ ହେଉଥିବା ପ୍ରତିବର୍ଷ କ୍ରିକେଟ ପ୍ରତିଯୋଗିତାର ଧାରା ବିବରଣୀ କରି ବେଶ୍ ଉଚ୍ଚ ପ୍ରଶଂସିତ ମଧ୍ୟ ଅଟନ୍ତି। ଆଜି ମଧ୍ୟାହ୍ନରେ ତାଙ୍କ ମର ଶରୀରକୁ ଗ୍ରାମବାସୀମାନଙ୍କ ସାହାଯ୍ୟରେ କଳିଙ୍ଗ ମଡେଲ ହାଇସ୍କୁଲ ପରିସରରେ ବୁଲାଇବା ସହିତ ମୁକ୍ତିରଥ ସାହାଯ୍ୟରେ ତାଙ୍କ କର୍ମସ୍ଥଳୀ ନଗସପୁର ପଞ୍ଚାୟତର ଜୟନ୍ତୀ ବିଦ୍ୟାପୀଠ ପରିସରକୁ ନିଆଯାଇଥିଲା ଓ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତତ୍ପରେ ମର ଶରୀରକୁ ନିଜ ଗ୍ରାମରେ ଥିବା ଶ୍ମଶାନରେ ମଧ୍ୟମ ପୁତ୍ର ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ପ୍ରାୟ 8-10 ଗୋଟି ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିତ କୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।